ଆଜି ଆମେ ବନେଇବା ଭେଣ୍ଡି ମସଲା, ଯାହାର ଟେଷ୍ଟ କି ପୁରା ଅଲଗା ରହିବ। ଏଥିପାଇଁ ଦେଖନ୍ତୁ, 250 ଗ୍ରାମର ଭେଣ୍ଡିକୁ ଏଠି ଧୋଇକି ନେଇଛି। ତାର ଦୁଇ ସାଇଡ଼୍ କେମିତି କାଟି ନେଉଛି, ତାକୁ ତିନି ପିସ୍ କରି ନେଉଛି। ଯଦି ଛୋଟ ଭେଣ୍ଡି ହେଇଥିବ, ତାକୁ ଦୁଇ ପିସ୍ କରି ନେବେ। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏବେ କାଟି ନେଲି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ଟମାଟୋ, 1 ଇଞ୍ଚର ଅଦା, 6ରୁ 7 କୋଲା ରସୁଣ, ଭୁର୍ସୁଙ୍ଗ ପତ୍ରକୁ ନେଇଛି। ହାଫ୍ କପ୍ର ନଡ଼ିଆ କୋରାକୁ ନେଇଛି। ଏବେ ମିକ୍ସିଂ ଜାର୍ ନେଇଯିବା। ସେଥିରେ ଅଦା, ରସୁଣ, ଟମାଟୋ, ଗୋଟେ ଶୁଖିଲା ଲଙ୍କା ଆଉ ନଡ଼ିଆକୁ ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଗ୍ୟାସ୍ରେ କରେଇ ବସାଇଥିଲି, ସେଥିରେ ତେଲକୁ ଦେଇଦେଉଛି। ତାପରେ ସେଥିରେ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ଭେଣ୍ଡି ପୁରା ଭାଜି ହେଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ଭେଣ୍ଡିକୁ ପ୍ଲେଟ୍କୁ କାଢ଼ି ନେଲି। ସେମ୍ କରେଇରେ ତେଲକୁ ଦେଇଦେଉଛି। ତେଲ ଏବେ ଗରମ ହେଇଗଲା। ହାଫ୍ ଚାମଚର ଜିରାକୁ ଦେଇଦେଉଛି। ଜିରା ଟିକେ ଫୁଟିଗଲା ପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ତାକୁ ମଧ୍ୟ ଟିକେ ଫୁଟେଇ ନେବା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଭାଜି ହେଇଗଲା। ହାଫ୍ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଉଛି, ତରକାରୀର କଲର୍ ଭଲ ଆସିବା ପାଇଁ। ତାପରେ ମସଲାକୁ ଦେଇଦେବା। ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଏଇଠି ଦେଖନ୍ତୁ, ମସଲା ପୁରା ଗୋଟେ ମିନିଟ୍ କଷି ହେଇଗଲା। ତାପରେ ଗୁଣ୍ଡା ମସଲାକୁ ଆଡ଼୍ କରିବା। ଗୋଟେ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି। ଏସବୁକୁ ଦେଇକି 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ପୁରା ମସଲାରୁ ଯେମିତି ତେଲ ସେପାରେଟ୍ ହେଇଯିବ। ମସଲାକୁ ଯେତେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଏଠି ଦେଖନ୍ତୁ, ମସଲା କଷି ହେଇଗଲା। ଆମେ ପାଣିକୁ ଆଡ଼୍ କରିବା। ବେଶୀ ଏଥିରେ ଗ୍ରେଭି ରହିବ ନାହିଁ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲରେ ବାଉଲଟେ ପାଣି ଆଡ଼୍ କରିଲି। ଟିକେ ସମୟ ଫୁଟିଗଲା ପରେ ଭେଣ୍ଡିକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତାକୁ ଟିକେ ଫୁଟେଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। ଫୁଟିଗଲା ପରେ ହାଫ୍ ଚାମଚର ଗରମ ମସଲାକୁ ଆଡ଼୍ କରୁଛି। ଗରମ ମସଲାକୁ ଦେଇସାରିଲା ପରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ତାହେଲେ ଭେଣ୍ଡି ମସଲାଟି ଆମର ଏଠି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।